ହନି ଟ୍ରାପ୍, ବ୍ଲାକମେଲିଂ ଓ ଅର୍ଥ କାରବାର ମାମଲାରେ ଅର୍ଚ୍ଚନା ନାଗକୁ ଘାଣ୍ଟୁଛି ଇଡି। 7 ଦିନିଆ ରିମାଣ୍ଡରେ ଥିବା ଅର୍ଚ୍ଚନାକୁ ଜେରାର ଆଜି ରହିଛି ପଞ୍ଚମ ଦିନ। ହେଲେ ଜେରା ବେଳେ ଅର୍ଚ୍ଚନା ସହଯୋଗ କରୁନଥିବା ଇଡି ପକ୍ଷରୁ ସୂଚନା ମିଳିଛି। ରିମାଣ୍ଡରେ ଆସିବା ବେଳେ ସବୁ ପେଡ଼ି ଖୋଲିବ ବୋଲି ବିସ୍ଫୋରକ ବୟାନ ଦେଇଥିଲା ଅର୍ଚ୍ଚନା। ମୁହଁରେ ଏବେ ଯେଭଳି ତାଲା ପଡ଼ିଯାଇଛି। ଫଳରେ ସତ ଓଗାଳିବା ପାଇଁ ଇଡି ଅଧିକାରୀଙ୍କୁ ଅଡୁଆର ସମ୍ମୁଖୀନ ହେବାକୁ ପଡୁଛି। ଗତକାଲି ରିମାଣ୍ଡର ଚତୁର୍ଥ ଦିନରେ ଟ୍ରାଞ୍ଜାକ୍ସନ ଏବଂ ଆୟର ଉତ୍ସ ବାବଦରେ ପଚରାଉଚରା କରିଥିଲା ଇଡି। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ମଧ୍ୟ ଧରାଛୁଆଁ ଦେଉନାହାନ୍ତି। ଇଡି ନୋଟିସ୍ କରିଥିଲେ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କର ଦେଖା ନାହିଁ। ତେବେ ସବୁ ପେଡ଼ି ଖୋଲିବ ବିସ୍ଫୋରକ ବୟାନ ଦେଇଥିଲା ଅର୍ଚ୍ଚନା ନାଗ ରିମାଣ୍ଡ ପୂର୍ବରୁ। ତାଙ୍କ ପାଖରେ ଏକ୍ସକ୍ଲୁସିଭ ତଥ୍ୟ ରହିଛି, ସେ ଏକ୍ସକ୍ଲୁସିଭ ତଥ୍ୟ ଇଡିକୁ ସେ ଦେବେ। ଏପରିକି ଇଡି ତାଙ୍କୁ ରିମାଣ୍ଡରେ ନେଉଛି, ଏ କଥାକୁ ସେ ସ୍ୱାଗତ କରିଥିଲେ ଏବଂ ତଦନ୍ତକାରୀ ଅଫିସର ମଧ୍ୟ, ବଡ଼ ତଦନ୍ତକାରୀ ତଦନ୍ତ ଏଜେନ୍ସି ମଧ୍ୟ ଏ ତଦନ୍ତ ହାତକୁ ନିଅନ୍ତୁ, ଏ କଥାକୁ ମଧ୍ୟ ସେ ଆହ୍ୱାନ କରିଥିଲେ ଏବଂ ପୋଲିସ ଉପରେ ସିଧାସଳଖ ବର୍ଷିଥିଲେ। ପୋଲିସର କାର୍ଯ୍ୟକାରିତା, ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ଉଠାଇଥିଲେ ଏବଂ ପୋଲିସ କୋଉଠି ନା କୋଉଠି ଘଟଣାକୁ ଚପାଇ ଦେବା ପାଇଁ ପ୍ରଚେଷ୍ଟା କରୁଛି, ଏ କଥା ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଇଏ ସବୁ ଓଲଟା ପ୍ରତିଫଳିତ ହେଉଛି ଏବଂ ଇଡିକୁ ସହଯୋଗ କରୁନଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଶ୍ରଦ୍ଧାଞ୍ଜଳି କେଉଁଠି ବର୍ତ୍ତମାନ ଏବଂ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ କଥା କହୁଥିଲେ, ବିସ୍ଫୋରକ ଚାଞ୍ଚଲ୍ୟକର ତଥ୍ୟ ଦେବେ ବୋଲି କହୁଥିଲେ, ଅର୍ଚ୍ଚନାଙ୍କର ଏବେ ମୁହଁ ବନ୍ଦ କାହିଁକି? କାହିଁକି ତାଲା ପଡ଼ିଯାଇଛି? ସୂଚନା କ'ଣ?
ନିହାତି ଭାବରେ ଆପଣ ଦେଖନ୍ତୁ, ଅର୍ଚ୍ଚନା ରିମାଣ୍ଡର ଆଜି ପଞ୍ଚମ ଦିନ, କିନ୍ତୁ ଇଡିର ରିମାଣ୍ଡରେ ଅର୍ଚ୍ଚନା ସହଯୋଗ କରୁନଥିବା ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଅର୍ଚ୍ଚନା ଗୋଟେ ଡବଲ ଗେମ୍ ଖେଳୁନାହାନ୍ତି ତ? ଦିନେ ଅର୍ଚ୍ଚନା ରିମାଣ୍ଡରେ ଗଲାବେଳେ ଆପଣ ଦେଖୁଛନ୍ତି ଅର୍ଚ୍ଚନାଙ୍କ ଓକିଲ ଆସି ପହଞ୍ଚିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ
ଯେମିତି ଚାଲିଛି ତାଙ୍କର ପ୍ରକ୍ରିୟା ସେଇ ହିସାବରେ ଚାଲିବ। ଯେମିତି ସେମାନେ ଇଣ୍ଟରୋଗେଟ୍ କରିବା କଥା କରୁଛନ୍ତି, ଯେମିତି ଅର୍ଚ୍ଚନାଙ୍କ ଉତ୍ତର ଦେବା କଥା ସେ ଦେଉଛନ୍ତି।
ସାର୍, ଭାଇ, ଆଉ ଗୋଟେ କଥା ହେଲା, ଅର୍ଚ୍ଚନା କୁଆଡ଼େ ମାନେ ଗୋଟେ ଅର୍ଚ୍ଚନା ଡବଲ ଗେମ୍ ଖେଳୁଛନ୍ତି କି
ସେଇ କଥା ଆଜ୍ଞା ସେମାନେ କହିପାରିବେ ନା ଆଉ। ସେ କଥା କହିବାଟା ଠିକ୍ ହେବନି କେବେ, କାହିଁକିନା ତାଙ୍କର ଶୁଣନ୍ତୁ,
ନା? ଆଗ କହିଲେ ମୁଁ ବିସ୍ଫୋରକ ତଥ୍ୟ ଦେବି, ଏବେ କହୁଛି ଇଡି ଆଗରେ ମୁହଁ ଚୁପ୍।
ସେ ଦେଖନ୍ତୁ କ'ଣ ସିଏ
ନା ସେ ତଦନ୍ତରେ ସହଯୋଗ କରୁନାହାନ୍ତି ବୋଲି ଇଡି ସୂତ୍ରରୁ ଜଣା ପଡୁଛି?
ନାଇଁ, ଯଦି ଇଡି ବାଲା ଆପଣଙ୍କୁ କହିଥିବେ ମୁଁ ତ କହିପାରୁନି, କିନ୍ତୁ ନାଇଁ ଯଦି ସେଇଟା ଅଫିସର୍ସ ମାନେ କହିବେ ନା।
ଟିକେ କହିଦିଅନ୍ତୁ। ନା, ଆପଣ ଟିକେ ବୁଲିକି କହିଦିଅନ୍ତୁ ସେଇ ରିପୋର୍ଟ।
ଆଜ୍ଞା
ଭାଇ,
ହଁ, ସେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଯେମିତି ଦେଖନ୍ତୁ ତାଙ୍କର ଉତ୍ତର ଯେମିତି ରଖିବା କଥା ସେ ଉତ୍ତର ରଖୁଛନ୍ତି।
କଣ ସହଯୋଗ କରୁଛନ୍ତି?
ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ କି କିଭଳି ଭାବରେ ତାଙ୍କର ଓକିଲ କହୁଥିଲେ କି ଅର୍ଚ୍ଚନା ଡବଲ ଗେମ୍ ଖେଳୁନାହାନ୍ତି, ଅର୍ଚ୍ଚନା ଇଡି ଆଗରେ ମୁହଁ ଖୋଲୁଛନ୍ତି, ଜେରା ବେଳେ ସେ ଉତ୍ତର ରଖୁଛନ୍ତି, ଯାହା ପ୍ରଶ୍ନ ତାଙ୍କୁ ପଚରାଯାଉଛି ସେ ସମ୍ପର୍କରେ ସେ ଉତ୍ତର ରଖୁଥିବା। ଇଏ ହେଉଛନ୍ତି ଅର୍ଚ୍ଚନାଙ୍କ ଓକିଲ। ଅର୍ଚ୍ଚନାଙ୍କ ଓକିଲ ତ ତାଙ୍କ ଫେଭରରେ ନିହାତି ଭାବରେ କହିବେ, କିନ୍ତୁ ବଡ଼ କଥା ହେଉଛି ଅର୍ଚ୍ଚନା କାହିଁକି ଇଡି ଆଗରେ ମୁହଁ ଖୋଲୁନାହାନ୍ତି? ଯେଉଁ ଅର୍ଚ୍ଚନା ରିମାଣ୍ଡ ବେଳେ ବିସ୍ଫୋରକ ତଥ୍ୟ ଦେବେ, ଯେଉଁ ତଥ୍ୟ ଆଧାରରେ ରାଜ୍ୟ ବଦଳିଯିବ କହୁଥିଲେ, ମନ୍ତ୍ରୀ ନେତା କି କିଏ ତାଙ୍କ ଗୁମର ଖୋଲିବେ ବୋଲି କହୁଥିଲେ, ଇଡିକୁ ଗଲେ ଅନେକ ଖୁଲାସା କରିବେ ବୋଲି କହୁଥିଲେ ଏବଂ ଏପରିକି ସେ କହୁଥିଲେ କି ତାଙ୍କୁ ଯଦି ସମୟ ଦିଆଯିବ 30 ମିନିଟ୍, ତାହେଲେ ସେ ଅନେକ ସତ ବା ଅନେକ ଗୁମର ସେ ରଖିବେ, ଏ କଥା କହୁଥିଲେ।
ଆଲୋକ, ଯୋଉ ଅର୍ଚ୍ଚନା କହୁଥିଲେ ଯେ ପୋଲିସ ଚାପରେ ରହିଥିଲା, ଠିକ ଭାବରେ ତଦନ୍ତ କରୁନଥିଲା, ଆଜି ନିଜେ ଅର୍ଚ୍ଚନା ଏଭଳି ଭାବରେ ମୁହଁ ନ ଖୋଲିବା ଇଏ ଇଙ୍ଗିତ କରୁଛି କି ଅର୍ଚ୍ଚନା ନିଜେ ଏବେ ଚାପରେ ରହିଛନ୍ତି ନା ତାଙ୍କର ଆଉ କିଛି ଗେମ୍ ପ୍ଲାନ୍ ରହିଛି?
ନିହାତି ଭାବରେ ଏଇଟା ତ ହିଁ ମାନେ ସନ୍ଦେହ ସୃଷ୍ଟି କରୁଛି, ଅର୍ଚ୍ଚନା ଡବଲ ଗେମ୍ କରୁନାହାନ୍ତି ତ? ଗୋଟେ ଅର୍ଚ୍ଚନା ଯିଏକି ରିମାଣ୍ଡରେ ଆସିବା ପୂର୍ବରୁ ମାନେ ବିସ୍ଫୋରକ ଏବଂ ଆଗ୍ରେସିଭ ମୋଡ୍ ଥିଲା, ଆଉ ଜେରାରେ ଏଠିକି ଆସିଲା ପରେ, ରିମାଣ୍ଡ ପାଇଁ ଏଠିକି ଆସି ବା ରିମାଣ୍ଡ ହେଇ ଏଠିକି ଆସିଲା ପରେ ଜେରାର ପଞ୍ଚମ ଦିନ ହେଲାଣି, କିନ୍ତୁ ସେଭଳି କୌଣସି ମୁହଁ ଖୋଲୁନଥିବା ବା ତଦନ୍ତରେ ଠିକ୍ ସେ ସହଯୋଗ କରୁନଥିବା ଏବଂ ଇଡି ଅଧିକାରୀଙ୍କୁ ଗୋଲ ଗୋଲ ବୁଲଉଥିବା ଯାହା ଭିତରୁ ସୂଚନା ଆସୁଛି। ତେଣୁ ନିହାତି ଆପଣ ଦେଖିବେ ଯେତେ ସବୁ ତଦନ୍ତ ହେଲା, କାହା ଆ ପୂର୍ବରୁ ଅର୍ଚ୍ଚନାଙ୍କ ରିମାଣ୍ଡରେ ଆସିବା ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କୁ ପଚରା ଉଚରା ହେଲା, ଖଗେଶ୍ୱରକୁ ପଚରା ହେଲା, ବ୍ୟବସାୟୀଙ୍କୁ ପଚରା ଉଚରା କରାଗଲା, ତା ଲିଙ୍କରେ ଯେଉଁମାନେ ଥିଲେ ସେ ପ୍ରଡ୍ୟୁସର ଯିଏକି କମ୍ପ୍ଲେନ୍ କରିଥିଲେ ସେମାନଙ୍କୁ ମଧ୍ୟ ଡକାଗଲା। କିନ୍ତୁ ଜେରା ସମୟରେ କେବଳ ଅର୍ଚ୍ଚନାଙ୍କ କଣ୍ଟ୍ରାକ୍ଟର ଯିଏ ଘର ତିଆରି କରିଛନ୍ତି କୋର୍ ହାଉସ୍, ତାଙ୍କୁ କେବଳ ଡକାଗଲା, ଅଥଚ ଆଉ କେହି ଗୋଟେ ବି ଲୋକ ଆସୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ଅର୍ଚ୍ଚନା କିଛି ଆଭଏଡ଼ କରୁଛନ୍ତି ବା କିଛି ମୁହଁ ଚୁପ୍ ରଖୁଛନ୍ତି ବା ତଦନ୍ତରେ ସେତେଟା ଇଡିକୁ ସହଯୋଗ କରୁନାହାନ୍ତି, ଯେଉଁଥିପାଇଁ କି ମାନେ ଆଜିକି 5 ଦିନ ହେଲାଣି ବା ସେଭଳି କୌଣସି ଆଖି ଦୃଶିଆ ସଫଳତା ବା ଆଖି ଦୃଶିଆ ସେଭଳି କୌଣସି ଘଟଣା ଦେଖିବାକୁ ମିଳୁନାହିଁ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଯାହା ସୂଚନା ଆସୁଛି, ଯାହା ଆମେ ଇଡି ସୂତ୍ରରୁ ଯାହା ସୂଚନା ପାଉଛୁ କି କୌଣସି ପ୍ରକାର ଚାପରେ ରହି ଏମିତି କରୁଛନ୍ତି କିମ୍ବା ଅର୍ଚ୍ଚନା କିଛି ଗୋଟେ ଡବଲ ଗେମ୍ ଖେଳୁଛନ୍ତି କି, ଯେଉଁଠି ସିଏ କହିଲେ ଗୋଟେ କଥା ଏବଂ ଇଡି ପାଖକୁ ଗଲା ପରେ ଏବେ ମୁହଁ ଚୁପ୍ ରଖିକି ବସ।
ଓକେ ଆଲୋକ, ଇଏ ଯେହେତୁ ଆଜି ପଞ୍ଚମ ଦିନ ରହୁଛି, 7 ଦିନିଆ ରିମାଣ୍ଡରେ ଅର୍ଚ୍ଚନା ଅଛନ୍ତି, ଆଗକୁ କେତେ ଦୂର ଇଡି ତଥ୍ୟ ଓଗାଳି ପାରୁଛି ଅର୍ଚ୍ଚନାଙ୍କଠୁ? କାହିଁକିନା ଅର୍ଚ୍ଚନା ସବୁ ତଥ୍ୟ ଜାଣିଛନ୍ତି, ତାଙ୍କ ପାଖରେ ସବୁ ଗୁମର ରହିଛି। ପେଡ଼ି ଖୋଲୁଛନ୍ତି ନା ନାହିଁ ଅର୍ଚ୍ଚନା ଏବଂ ଏକ୍ସକ୍ଲୁସିଭ ତଥ୍ୟ ଅର୍ଚ୍ଚନା ଦଉଛନ୍ତି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।